ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 178 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ନିର୍ବାଚନ ମଣ୍ଡଳୀର ସୁବର୍ଣ୍ଣରେଖା ବାଳିକା ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ ନିର୍ବାଚନ ମଣ୍ଡଳୀର ପଞ୍ଚାୟତର ଉନ୍ନତି ପାଇଁ 22.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
45ଟି
ମୁକୁଳିଶି ଚନ୍ଦନ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ଦାସ ଭର୍ଚୁଆଲ ମାଧ୍ୟମରେ ବସ୍ତା ବ୍ଲକରେ 31ଟି ପଞ୍ଚାୟତକୁ 15.5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବ୍ଲକ ଉପାଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ ମହାପାତ୍ର, ବସ୍ତା ବିଡିଓ ମୋହିନୀ ନାୟକ, ଏଡିଏମ୍ ବାଲେଶ୍ୱର, ବସ୍ତା ତହସିଲଦାର, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ଦେବିକା ସରେନ, ସୁଜାତାରାଣୀ ଦଣ୍ଡପାଟ, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ରଞ୍ଜନ କୁମାର ଧଳ, ଦେବୀ ପ୍ରସାଦ ଭଞ୍ଜ, ଜୟପ୍ରକାଶ ବେହେରା, ଅନାଦି ଦାସ, ଅନିଲ କୁମାର ମହାନ୍ତି ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବସ୍ତାରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଆମ ଗାଁ ଟିଭି।
କରିଛନ୍ତି। ରଣସିଂହପୁରରେ ଥିବା ଆଶ୍ରମ ବିଦ୍ୟାଳୟକୁ 120 ସିଟର ଏସଟି ହଷ୍ଟେଲ ପାଇଁ 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବାସୁଲି ମା ମନ୍ଦିର, ଭୋଗରାଇ ପଞ୍ଚାୟତରେ ଥିବା ବାସୁଲି ମା ମନ୍ଦିର ପାଇଁ କୋଟିଏ ଟଙ୍କା, କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସାଙ୍କସନ କରିଛନ୍ତି। ଏବଂ ଦୁଦାହାସନାରୁ ଦଣ୍ଡିକିଆ ନାଲା ସେ ଡ୍ରେନେଜ ଇମ୍ପ୍ରୁଭମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 8 କୋଟି 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ଜଣ୍ଟିକପାଲ ନାଲା ଉପରେ ସେତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 14 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ନୂଆଗାଁ ରାଇଲୱେ ଗେଟ୍ ପାଖରେ ଗୋଟେ ସେତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 90 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ଗୁଣ୍ଡୁରି ସାହି ବସ୍ତାରେ ଗୋଟେ ସେତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 80 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ତେଜଗଳା ଉପରେ ଗୋଟେ ବ୍ରିଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 70 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ଡାଗରା ବିଚ୍ ର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ କୋଟି ଟଙ୍କା ସାଙ୍କସନ କରିଛନ୍ତି, 1 କୋଟି। ଏସ୍ଆର୍ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା। KC People Higher Secondary School ବାଲିଆପାଳର ଉନ୍ନତିକରଣ ପାଇଁ 75 lakhs। Chintamani Higher Secondary ସ୍କୁଲର ଉନ୍ନତିକରଣ ପାଇଁ 25 ଲାଖ ଟଙ୍କା ସାଙ୍କସନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଚାଲୁଛି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ସବୁ ଭଲ ଭାବରେ ହେବ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ବସ୍ତା ତାଙ୍କର ଅଭିଭାଷଣ ରଖିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଦ୍ୱାରା ନାରୀ ସଶକ୍ତିକରଣ ଏବଂ ଯୁବଗୋଷ୍ଠୀର ବିଭିନ୍ନ ବିକାଶ ହୋଇଅଛି। ଏତଦ୍ ବ୍ୟତୀତ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ଯୋଜନାରେ ବସ୍ତା ନିର୍ବାଚନ ମଣ୍ଡଳୀର 45 ଗୋଟି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଅନୁଦାନ ରାଶି ପ୍ରଦାନ କରିଥିବାରୁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅଧ୍ୟକ୍ଷ 5ଟି ନବୀନ ଓଡ଼ିଶାଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ବସ୍ତା ନିର୍ବାଚନ ମଣ୍ଡଳୀରେ ଶିଳ୍ପାୟନ ପ୍ରତିଷ୍ଠା ସହିତ ପୋଷ୍ଟ କେନାଲର ପୁନରୁଦ୍ଧାର କରାଇଲେ ଆମ୍ଭେ ବାଲିଆପାଳ ଓ ବସ୍ତାବାସୀ ଉପକୃତ ହେବୁ। ଆମ ଓଡ଼ିଶା ନବୀନ ଓଡ଼ିଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ବସ୍ତା, ସେଇଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା।
ହୋଇ ହେବା ସଙ୍ଗେ ସଙ୍ଗେ ଗୁଣାତ୍ମକ ଶିକ୍ଷାର ଭିତ୍ତିଭୂମି ମଧ୍ୟ ବିକାଶ ହୋଇଅଛି। ଏହା ଜନସାଧାରଣଙ୍କ ସମସ୍ୟା ଗୁଡ଼ିକ ଶୁଣି ତୁରନ୍ତ ତାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ବିଶେଷ ସହାୟତା ଯୋଜନା 75 କୋଟି ପ୍ରକଳ୍ପ 7 କୋଟି 48 ଲକ୍ଷ।
ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ବାଲେଶ୍ୱର ଜିଲ୍ଲାର ଏହା ହୋଇଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ବଜାର ସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ମା ମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା। ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ, ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡିଶା ହେବ ଗାଁରେ ବିକାଶର ନୂଆ ମନ୍ତ୍ର। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଇଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପ୍ରତିବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ ବାପା ମାଙ୍କୁ ନେଇକି। ଏତେ ଲମ୍ବା ଲାଇନ, ସେମାନେ ଠିଆ ହୋଇ ମଧ୍ୟ ବିରକ୍ତ ହେଇଯାଆନ୍ତି।
ନା ଅଛି ପିଇବା ପାଣିର ସୁବିଧା, ନା ଟଏଲେଟର ସୁବିଧା।
ଦ୍ୱାରା ସମସ୍ତେ ଆତ୍ମନିର୍ଭରଶୀଳ ଆଉ କର୍ମତତ୍ପର ତଥା ନିଜ ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଶାଇ କିପରି ନିଜ ପରିବାରକୁ ସ୍ୱଚ୍ଛଳ ଆଉ ତଥା ସୁରକ୍ଷା ଦେଇପାରିବେ, ସେଥିପାଇଁ ଆଜି ଆମର ନବୀନ ସରକାର ଯେଉଁ ପ୍ରକଳ୍ପ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି, ତାର ମୂଳ ଲକ୍ଷ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ଦ୍ୱାରା SHG ସମସ୍ତେ 10 ଜଣ ଗୋଟେ ପରିବାର ହେଇ ରହିଛନ୍ତି। ତା ଦ୍ୱାରା ସେମାନେ ବ୍ୟାଙ୍କରୁ ଲୋନ୍ ନେଇ ତାଙ୍କର ପରିବାରର ଆର୍ଥିକ ସ୍ୱଚ୍ଛଳତାକୁ ବଜାୟ ରଖିବା ସହିତ ତା ସହିତ ସେମାନେ କର୍ମ ନିଯୁକ୍ତି ପାଇପାରୁଛନ୍ତି ଆଉ ସେମାନେ ବିଭିନ୍ନ ପ୍ରକାର ଆୟ ରୋଜଗାର ତାଙ୍କର ବଢୁଛି। ସେମାନେ ଆଜି ବାହାରକୁ ଆସି ସେମାନଙ୍କର ନିଜର ମାନେ ଦାବି ରଖିପାରୁଛନ୍ତି। ତାଙ୍କର ଦାବି କେମିତି ତାଙ୍କର ନିଜ ପରିବାର ଉନ୍ନତି ହେବା ସଙ୍ଗେ ଗ୍ରାମାଞ୍ଚଳର ଉନ୍ନତି, ଦେଶର ଉନ୍ନତି, ଏସବୁ ତାଙ୍କର କରିବାର ମୂଳ ଲକ୍ଷ୍ୟ ରହିଛି। ତା ସହିତ ବର୍ତ୍ତମାନ ସେମାନେ ବ୍ୟାଙ୍କରୁ ଲୋନ୍ ନେଇ ବ୍ୟାଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରୁଛନ୍ତି। ବ୍ୟାଙ୍କରୁ ପ୍ରତି ମାସରେ ସେମାନେ ଲୋନ୍ କିସ୍ତି ପରିଶୋଧ ଠିକ ସମୟରେ କରୁଛନ୍ତି। ଲୋନ୍ ପରିଶୋଧ କରିସାରିଲା ପରେ ପୁନର୍ବାର ମଧ୍ୟ ତାଙ୍କୁ ବ୍ୟାଙ୍କରୁ ଅଧିକ ମାତ୍ରାରେ ଲୋନ୍ ମିଳୁଛି।
ମୁଁ ମଞ୍ଜୁଲତା ସାହୁ। ମୋ ପଞ୍ଚାୟତ ନାମ ହେଲା ମୁକୁଳିଶି ପଞ୍ଚାୟତ। ମୋ ଗ୍ରାମ ହେଲା ଛତିନା। ମୋ ଗ୍ରୁପ ନାଁ ହେଲା ମା ମାତୃଶକ୍ତି SHG group. ମୁଁ +3 ପାଠ ପଢ଼ିବି ମଧ୍ୟ ମୁଁ କିଛି କରିପାରିନଥିଲି। ଗ୍ରୁପର ଗୋଟେ ସାଧାରଣ ସଭ୍ୟ ଭାବରେ ଥିଲି। ସେକ୍ରେଟାରୀ ପର୍ଯ୍ୟନ୍ତ ମୁଁ ଆଜି 15 ବର୍ଷ କାମ କରି ଆସୁଥିଲି। କିନ୍ତୁ ଏବେ ଏଇ ମିଶନ ଶକ୍ତି ଆମକୁ ଗୋଟେ ମାନେ ମା ମାନଙ୍କ ପାଇଁ ଆଜି ଯେଉଁ ସଂସ୍ଥା କାଢ଼ିଛନ୍ତି, ମୁଁ ସେଥିରେ ଫର୍ମ ପକେଇକି MBK post ପାଇଛି। ଏଇନ ପକେଇବା ଦ୍ୱାରା ମୋର ଆର୍ଥିକ ପରିସ୍ଥିତି ନିଶ୍ଚିନ୍ତ ସୁଦୃଢ଼ ହୋଇଛି ଏବଂ ଆମ ଗ୍ରାମ ବା ଏ ପଞ୍ଚାୟତର ସମସ୍ତ ମା ମାନଙ୍କର ମଧ୍ୟ ଆର୍ଥିକ ସୁଦୃଢ଼ ହେଇପାରିଛି। କାରଣ ଆମେ ବ୍ୟାଙ୍କରୁ କିଛି ଲୋନ୍ ନେଇ ଆମେ ଆଉ ଗାଉଁଲି କରଜରେ ନ ପଡ଼ିକି ବ୍ୟାଙ୍କରୁ ସୁଧ ନେଇ ଅଳ୍ପ ସୁଧରେ ଆମେ ନେଇ କାମ କରିକି ଧୀରେ ଧୀରେ ଡେଭଲପମେଣ୍ଟ ହେଇପାରୁଛେ। ପ୍ଲସ୍ ଜିପିଏଲ୍ ତରଫରୁ ବି ମଧ୍ୟ ଆମେ କିଛି ଟଙ୍କା ନେଇ ମା ମାନେ ମଧ୍ୟ ଉପକୃତ ହୋଇପାରୁଛନ୍ତି। ଯଦି ଆମକୁ ଆହୁରି କିଛି ସୁଯୋଗ ଦିଆଯାଆନ୍ତା, ତାହେଲେ ମା ମାନେ ଉପରକୁ ଆହୁରି ଉପରକୁ ଯାଇପାରନ୍ତେ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ପଞ୍ଚାୟତର ମୁଁ ହେଉଛି ହାଉସୱାଇଫ୍। ଆଗରୁ ଫୁଲ ବିକୁଥିଲି। ତାପରେ ଆମ ମିଶନ ଶକ୍ତି ଦ୍ୱାରା ଗ୍ରୁପ୍ ଗଠନ ହେଇଥିଲା। ତାପରେ ମୁଁ ସେଦିନ ମେମ୍ବର ଥିଲି। ମୁଁ ଚଳିତ ମଞ୍ଚର ପ୍ରେସିଡେଣ୍ଟ ଅଛି। ତେଣୁ ମୁଁ ଆଜି ନିଜ ଗ୍ରୁପକୁ ନେଇକି 10 ଜଣ ମେମ୍ବରକୁ ନେଇକି ଗୋଟେ କୁକୁଡ଼ା ଫାର୍ମ କରୁଛି। ସେ କୁକୁଡ଼ା ଫାର୍ମର କି ମୋର 1000 କୁକୁଡ଼ା ରଖିଛି। 1000 କୁକୁଡ଼ାର ମୁଁ ଆଜି 30,000 ଟଙ୍କା ମାସକୁ ପାଇଛି। ମୁଁ ସେଥିପାଇଁ ପୁଣି ଆଉ ଥରେ କୁକୁଡ଼ା ଛାଡ଼ିଛି, 1000 କୁକୁଡ଼ା। 1000 କୁକୁଡ଼ା ପୁଣି ମୋର ହେଇଗଲାଣି, ବିକ୍ରି କରିବା ଇଏରେ ହେଇଗଲାଣି। ତେଣୁ ଆମେ 10 ଜଣ ମେମ୍ବର ବହୁତ ଖୁସି ଅଛୁ, ଯାହାକି ନିଜେ ଆମେ କିଛି କରିପାରୁଛୁ, ନିଜର ଛୁଆମାନଙ୍କ ଏସବୁ ତୁଲି ପାରୁଛୁ। ତେଣୁ ଆମେ ବହୁତ ଖୁସି ଅଛୁ।
ଆମ ଭିତରେ SHG ମା ମାନେ ଯେ ବ୍ୟାଙ୍କ ଲୋନ୍ ନେଇକି ଛତୁ ଚାଷ କରୁଛନ୍ତି, ବିଶେଷ କରି ଆମେ ଦୁଇ ଜଣ ନିଜେ ଛତୁ ଚାଷ କରୁଛୁ, ନିଜେ ରୋଜଗାର କ୍ଷମ ହେଇପାରୁଛୁ। ଛତୁରେ କଣ ହଉଛି ନା, ଆମେ ଦୁଇ ଜଣ ଆମ ଗ୍ରୁପ SHG ଛତୁ ଚାଷ କରୁଛୁ, ସେଥିରେ କଣ ହଉଛି ନା, ଆମେ ଗୋଟେ ବ୍ୟାଗ ପ୍ରତି 60 ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଲାଭ ପାଉଛୁ ଆମେ ମିନିମମ୍ 200 ଟଙ୍କା। ଆମେ ସଞ୍ଜବାଜ ନେଇକି ଛତୁ ବିକ୍ରି କରୁଛୁ, ସେଥିରୁ ଯେତିକି ଲାଭ ହେଉଛି ଆମ ଖର୍ଚ୍ଚ ସହିତ ଆମେ ଆମ ନିଜ ଖର୍ଚ୍ଚ ମଧ୍ୟ ଆମେ ଚଲେଇ ପାରୁଛୁ। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଟି ଦେଇଛନ୍ତି, ଆମକୁ ଯିବା ପାଇଁ, ବସ୍ତା କରିବା ପାଇଁ, ସ୍କୁଟି ପାଇଁ ବହୁତ ସମୟ ଲାଗୁଥିଲା। ଅନ୍ୟ କାହାର ସାହାଯ୍ୟ ନାହିଁ ଆମେ ବ୍ଲକ ଯାଉଥାଉ, ଆସିଲା ବେଳକୁ ସଞ୍ଜବାଜ ଦେଇଥାଉ। ଏମିତି ଅଟୋ ବସ୍କୁ ଅପେକ୍ଷା କରି ବହୁତ ସମୟ ଆମର ପଳଉଥାଏ। କିନ୍ତୁ ଆମେ ଅଟୋ ସ୍କୁଟି ଦେବା ଦ୍ୱାରା ଆମର କଣ ହଉଛି ନା।
ସାର୍, ଆଜି ହେଉଛି ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ହେଲା। କଣ କଣ ୟା ଦେହରେ ପ୍ରୋଜେକ୍ଟ ହେଲା, କେତେ କୋଟି ଟଙ୍କାର ସାଙ୍କସନ ହେଇଛି, କଣ କଣ କାର୍ଯ୍ୟକ୍ରମ ନେବେ?
ଆଜି ଆମ ସମସ୍ତ ବାଲେଶ୍ୱରବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ଆଜି ଯେଉଁ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ, 171 କୋଟି ଟଙ୍କାର ଅଧିକ ବଜେଟ୍ ବାଲେଶ୍ୱରବାସୀ ଆଜି ପାଇଛନ୍ତି। ଆମେ ମଧ୍ୟ ବସ୍ତା ବାଲିଆପାଳରେ ଅତ୍ୟନ୍ତ ଖୁସି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ବଜେଟ୍ ଆସିଛି ଏବଂ ଏ ପ୍ରୋଜେକ୍ଟର ବିଶେଷତ୍ୱ ହେଲା ପଞ୍ଚାୟତର ଗ୍ରାମାଞ୍ଚଳ ଲୋକ, ଗାଁର ଲୋକ, ସାହିର ଲୋକ ଯେଉଁ ପ୍ରୋଜେକ୍ଟ ଚାହିଁଛନ୍ତି, ସେଇ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ନିଶ୍ଚିତ ଭାବରେ ଏହା କଲେ ଆମ ଅଞ୍ଚଳର ବିକାଶ ଆଉ ଦୁଇ ପାଦ ଆଗକୁ ଯିବ। ଆମେ ବାଲେଶ୍ୱରବାସୀଙ୍କ ତରଫରୁ, ବସ୍ତା ବାଲିଆପାଳ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5Tର ଯେଉଁ ଅଧ୍ୟକ୍ଷ ଅଛନ୍ତି, ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ଆଶା କରିବା ଆଗାମୀ ଦିନରେ ତାଙ୍କର ଏଇଭଳିଆ ଦୃଷ୍ଟି ଆମମାନଙ୍କ ଉପରେ ଥାଉ।
Thank you. କାର୍ଯ୍ୟକ୍ରମ ସମ୍ପର୍କରେ
ବାଲେଶ୍ୱର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ
ଠିକ ଉଦ୍ୟୋଗ
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଆଭାସ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ହାଇସ୍କୁଲ ନିଆଯାଇଛି, ତା
ପ୍ରଶାନ୍ତ ବେଶୀ କଥା। ବସ୍ତା ବ୍ଲକ ପାଇଁ କେତେ କୋଟି ଟଙ୍କା ସାଂସନ କରାଯାଇଛି?
ପର୍ଟିକୁଲାର ଫିଗର ମନେ ବିଡ଼ିଓ ଠାରୁ ନେଇଯିବ।
ଟୋଟାଲ ବାଲେଶ୍ୱର ଜିଲ୍ଲା ପାଇଁ କେତେ କୋଟି ଟଙ୍କା କରାଯାଇଛି?
ବିଡ଼ିଓ ନେଇଯିବ।
ରାଜା ଟେକ ଭାଇ। ହଁ, ପ୍ରକଳ୍ପ ଉଦ୍ଘାଟନ କରାଗଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। କେତେ କୋଟି ପ୍ରକଳ୍ପ ହେଲା, କେତେଟା ପ୍ରକଳ୍ପ ହେଲା?
ମୁଁ ସଠିକ ଭାବରେ ଜାଣିନାହିଁ।
ଯେହେତୁ ଆଜିକା କାର୍ଯ୍ୟକ୍ରମ ଆମେ କେମିତି ପରବର୍ତ୍ତୀ ଜଣାଇବୁ?
ମାନେ ବ୍ୟାନର ମରା ହେଇଛି ଜିଲ୍ଲା ୱାଇଜ, ସବୁ ଜିଲ୍ଲାକୁ ସମସ୍ତ ତଥ୍ୟ ଦିଆହେଇଛି ବ୍ୟାନର।
ଭାଇ, ଆଜି କାର୍ଯ୍ୟକ୍ରମ ହେଲା, କେତେ ଖୁସି ଅଛନ୍ତି କୁହନ୍ତୁ?
ବହୁତ ଖୁସି ଅଛି।
ହଁ, କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ, କେମିତି କଣ?
କାର୍ଯ୍ୟକ୍ରମ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆସି ଭିଡ଼ିଓ କନଫରେନ୍ସରେ ଆମକୁ କାର୍ଯ୍ୟକ୍ରମ ନେଲେ। ଆମ ନବୀନ ଓଡ଼ିଶା ଆମ ଓଡ଼ିଶା ମାନଙ୍କ କାର୍ଯ୍ୟକ୍ରମରେ ଆମ ବସ୍ତା ବ୍ଲକକୁ 395ଟି ପ୍ରକଳ୍ପ ପାଇଁ 15 ଲକ୍ଷ, 15 କୋଟି 50 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ତା ପାଇଁ ଆମେ ବହୁତ ଖୁସି ଅଛୁ।
ଏଦ୍ୱାରା କଣ ବିକାଶ ହେଇପାରିବ ବସ୍ତା ବ୍ଲକରେ?
ବହୁତ ବିକାଶ ହେବ। ଆମର କମ୍ୟୁନିଟି ସେଣ୍ଟର ହେଉଛି, ମନ୍ଦିର ମସଜିଦ ହେଉଛି, ସ୍କୁଲ, କଲେଜ, ମିଶନ ଶକ୍ତି ସବୁ ବହୁତ ପ୍ରକାର ହେଉଛି, ଉପକାର ପାଇପାରିବେ। Thank you.